ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 11.7.2026 ଶନିବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ଆସନ୍ତାକାଲି ମେଷ ରାଶି, ଆପଣମାନଙ୍କର ମନ କଷ୍ଟ, ବିଭିନ୍ନ ପ୍ରକାର ମନ ବ୍ୟଥା ଆପଣଙ୍କର ରହିବ, ଖର୍ଚ୍ଚ ଅଭାବ ଏ ପ୍ରକାର ମଧ୍ୟ ପରିଲକ୍ଷିତ ହେବ, ମନ କଷ୍ଟ ରହିଛି। ଆପଣମାନେ ଆସନ୍ତାକାଲି ଭଗବାନ ନାରାୟଣଙ୍କର ମାଧବାୟ ନମ ଜପ କରନ୍ତୁ, ଜଗନ୍ନାଥ ଅଷ୍ଟକମ ଶୁଣନ୍ତୁ, କିଛି ପରିମାଣରେ ଆପଣଙ୍କୁ ହେଲ୍ପ ମିଳିବ। ପ୍ଲସ୍ ଆଜିକା ଆପଣ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଶ୍ରୀଚନ୍ଦ୍ର କାରଣରୁ ବନ୍ଧୁ ମିଳନ, ଖୁସିବାସି, ସୁଖାଦ୍ୟ, ଉତ୍ତମ ବସ୍ତ୍ର, ବଢ଼ିଆ ଦିନଟି ରହିଛି। ଆଉ ତା ସହିତ ମଧ୍ୟ ଧନ ଲାଭ ପରି ଯୋଗ ଜଣାଯାଏ। ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ମଧୁରମୟ ହେଇ ରହିବ। ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ, ଦିନଟି ଭଲ ରହିବ। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ଖର୍ଚ୍ଚ ଯୋଗ ରହିଛି, ଅର୍ଥ ଅଭାବ ପରି ଏମିତି ଜଣାଯାଏ। ତଥାପି ଆପଣ ଏମିତି ଅଭାବ ଅନୁଭବ କରିବେ ନାହିଁ, ମାନେ ଆପଣଙ୍କ ଦିନଟି ଭଲରେ ଭଲ କଟିଯିବ। ଦିନଟି ଆପଣଙ୍କର ଆଉ ଟିକେ ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ନୀଳ କଲର ପିନ୍ଧନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ବଢ଼ିଆ ଦିନଟି, ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିର ଦିନଟି ଅତିବାହିତ ହେବ। ବଢ଼ିଆ ଦିନ, ଶୁଭମୟ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ଚତୁର୍ଦିଗରୁ ଆପଣ ଲାଭବାନ, ଖୁସିବାସି ରହିବେ। ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। ସିଂହରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ବଢ଼ିଆ ଦିନଟି ଅଛି, ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିର ଦିନଟି, ଶୁଭମୟ ଦିନଟି। ଆପଣମାନେ ମଧ୍ୟ ବଢ଼ିଆ ଦିନଟି। ଆପଣମାନେ ଆସନ୍ତାକାଲି ଦିନଟିକି ଆଉ ଭଲ କରିବା ପାଇଁ ଧଳା କଲର ପରିଧାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ନବମ ଚନ୍ଦ୍ର ଚାଲିଛି, ମନ କଷ୍ଟ ରହିବ, ବିଭିନ୍ନ ପ୍ରକାର ଦୁଃଖ ମନକୁ ଆସିବ। ଆପଣମାନେ ପ୍ରତିକାର ସ୍ୱରୂପ ଗୋଟା ଧନିଆ ଖାଆନ୍ତୁ, ଅବଶ୍ୟ କିଛି ପରିମାଣରେ ଆପଣଙ୍କୁ ଲାଘବ ହେବ। ଏହା ସହିତ ଆପଣମାନେ ନୀଳ କଲର ମଧ୍ୟ ପରିଧାନ କରନ୍ତୁ, କିଛିଟା ଆପଣଙ୍କୁ ହେଲ୍ପ ମିଳିବ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ସରି ସରି ସରି, ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ଦିନଟି ନବମ, ସରି, ଅଷ୍ଟମ ଚନ୍ଦ୍ର, ମନ କଷ୍ଟ ରହିଛି, ବିଭିନ୍ନ ଆଡ଼ୁ ମନ କଷ୍ଟ ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଆବଶ୍ୟକ। ତେଣୁ ଆପଣମାନେ ପ୍ରତିକାର ସ୍ୱରୂପ ପାନ ମଧ୍ୟ ଟିକେ ଖାଇ ନିଅନ୍ତୁ। ଏହାପରେ ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ସପ୍ତମ ଚନ୍ଦ୍ର, ପାରିବାରିକ ଜୀବନ ହସିଲା ପୁରିଲା ରହିବ, ଖୁସିବାସିର ଦିନଟି ଅତିବାହିତ ହେବ। ବନ୍ଧୁ ସମ୍ପର୍କ, କାର୍ଯ୍ୟରେ ସିଦ୍ଧି ଲାଭ, ବହୁତ ବଢ଼ିଆ ଦିନଟି। ଆପଣମାନେ ଆସନ୍ତାକାଲି ଧଳା କଲର ପିନ୍ଧନ୍ତୁ, ଆପଣଙ୍କୁ ଆହୁରି ଦିନଟି ବଢ଼ିଆ ରହିବ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ବିଜୟ ଲାଭ, ଦୁଃଖ ଥିଲେ ଧନହାନି, ପ୍ରାଣପୀଡ଼ା, ଆଜି ଆପଣଙ୍କ ମନୋବଳ ଉଚ୍ଚ ରହିବ। ତଥାପି କେହି ଆପଣଙ୍କ ମନକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବ, ହେଲେ ବି ଆପଣ ତାକୁ ଚିତାପଟ କରିବେ। ଦିନଟି ଆପଣଙ୍କର ମୋଟାମୋଟି ଉପରେ ବଢ଼ିଆ ରହିବ। ଆପଣମାନେ ଆସନ୍ତାକାଲି ନୀଳ କଲର ପରିଧାନ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଧନହାନି, ପ୍ରାଣପୀଡ଼ା, ଶରୀର ଆପଣଙ୍କର ଅସୁସ୍ଥ ହୋଇପାରେ, ହଜିଯାଇପାରେ, ଭାଙ୍ଗି ଯାଇପାରେ, ଚୋରି ହେଇଯାଇପାରେ, କିଛି ବି ଧନହାନିର ସୂଚନା ଦେଖାଉଛି, ସତର୍କ ରହିବି। ଏବଂ ବନ୍ଧୁରେ ମିତ୍ରତାରେ ମଧ୍ୟ ଏପରି ଏ କଷ୍ଟ, ଶରୀର ଉପରେ କଷ୍ଟ ଦେଖାଯାଉଛି, ଆପଣ ସତର୍କ ରହିବେ ଏବଂ ଆସନ୍ତାକାଲି ନୀଳ କଲର ପିନ୍ଧନ୍ତୁ, ଆପଣଙ୍କ ଦିନଟି ଆହୁରି ବଢ଼ିଆ ରହିବ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କର ମନ ଟିକେ ଚିକିମିକି ରହିଲେ ମଧ୍ୟ ଦିନଟି ଆପଣଙ୍କର ତ ନିଶ୍ଚିତ ବହୁତ ବଢ଼ିଆ ଯିବ। ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସି ଖୁସିର ଦିନଟି। ଆପଣମାନେ ଦିନକୁ ଆହୁରି ଭଲ କରିବା ପାଇଁ ଆପଣମାନେ କ'ଣ କରନ୍ତୁ, ନୀଳ କଲର ପରିଧାନ କରନ୍ତୁ, ଆପଣଙ୍କୁ ବଢ଼ିଆ ରହିବ। ଏହାପରେ ଯିବା ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣ ପରାକ୍ରମୀ ପରି ରହିବେ, କାର୍ଯ୍ୟରେ ସିଦ୍ଧି ଲାଭ, କ୍ଷେତ୍ରରେ ସଫଳତା। ଦିନ ଅତ୍ୟନ୍ତ ସୁନ୍ଦର ଏବଂ ବଢ଼ିଆ ରହିବ। ଦିନଟିକି ଆହୁରି ମଜବୁତ କରିବା ପାଇଁ ଆପଣମାନେ କାଲି ନୀଳ କଲର ପରିଧାନ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର କେଇ ପଦବାଣୀ। ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଏ ଜୀବ ଯେ କର୍ମ ଇଚ୍ଛଇ, ଈଶ୍ୱର ତାହା ନିଯୋଗାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ, ବୋଲ ବାର ହରି ହରି ବୋଲ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ନାରାୟଣ ସ୍ୱାମୀଙ୍କର ଜୟ।